ଉତ୍କଳ ଗ୍ରାମୀଣବ୍ୟାଙ୍କ ସମ୍ପାଦକ ଶ୍ରୀ ହୃଷୀକେଶ ପାତ୍ରଙ୍କ ନିଲମ୍ବନ ପ୍ରତ୍ୟାହାର ଓ ପୁନଃ ନିଯୁକ୍ତି ଦାବି। ମହାମାରୀ ସମୟରେ ସାଧାରଣ ଲୋକଙ୍କ ପାଖରେ ବ୍ୟାଙ୍କ ସେବା ସଫଳତାର ସହ ଯୋଗାଇ ଦେଉଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କର କର୍ମକର୍ତ୍ତା ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉପର ପଦସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ତଥା ମନମୁଖୀ କାର୍ଯ୍ୟକଳାପ ଯୋଗୁଁ କର୍ମକର୍ତ୍ତାମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ 5 ଦଫା ଦାବି ନେଇ କୌଣସି ଆରୋପ ନଥାଇ ମଣ୍ଡଳ ସମ୍ପାଦକ ହୃଷୀକେଶ ପାତ୍ରଙ୍କୁ ନିଲମ୍ବନ ପ୍ରତ୍ୟାହାର ଓ ପୁନଃ ନିଯୁକ୍ତି ଦେବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଆଜି ଗଣମାଧ୍ୟମକୁ ମୁଁ ଏଥିପାଇଁ ଆସିଛି, ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି ଆଉ ମନମୁଖୀ ଶାସନ ଚଲେଇ ଯେଉଁମାନେ ତାଙ୍କର ପ୍ରତିରୋଧ କରୁଛନ୍ତି, ସେମାନେ ୟୁନିୟନକୁ ଜବରଦସ୍ତ ଧକ୍କା ଦେବା ପାଇଁ ହେଲି ମୋତେ ଚାକିରିରୁ ନିଲମ୍ବିତ କରିଛନ୍ତି ଆଉ ମୋର ହେଡ଼କ୍ୱାର୍ଟର ଫୁଲବାଣୀ କରିଦେଇଛନ୍ତି। ଏଥିପାଇଁ ଆମର ୟୁନିୟନ ଆନ୍ଦୋଳନାତ୍ମକ କାର୍ଯ୍ୟ ନେବା ପାଇଁ ସେ ତାଙ୍କୁ ନୋଟିସ୍ ଦେଇଦେଇଛି। 7 ତାରିଖରୁ ତାଙ୍କୁ ନୋଟିସ୍ ଦିଆଯାଇଛି। ଆମର ଆସନ୍ତା 24 ତାରିଖରୁ କାର୍ଯ୍ୟରେ ସହଯୋଗ ନ କରିବା ପାଇଁ ଆମେ ସ୍ଥିର କରିଛୁ। ସମସ୍ତ କ୍ଲର୍କ, ସମସ୍ତ ୱାର୍କମ୍ୟାନ୍ ଷ୍ଟାଫ୍ 24 ତାରିଖରୁ ଆନ୍ଦୋଳନାତ୍ମକ ପନ୍ଥା ନେବୁ। 24, 25 2 ଦିନ ସମୂହ ଅବକାଶ ନିଆହେବ। 27 ତାରିଖ ଦିନ ଆମେ HO ବଲାଙ୍ଗୀରରେ ଧାରଣା ଦେବୁ। ତାପରେ ଯଦି ସେମାନେ ନ ମାନନ୍ତି, 1 ଆଉ 2 ଡିସେମ୍ବର ଆମର ଧର୍ମଘଟ ହେବ। ଯଦି ସେଥିରେ ସେମାନେ ନ ମାନନ୍ତି, 7 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ହେବ ଏବଂ ଆମେ ଅନାହାର ମାନେ ଏଥିରେ ବସିବୁ, ଅନଶନରେ ବସିବୁ। ଆମର ଜେନେରାଲ ସେକ୍ରେଟାରୀ ପୁନିଲ ବିହାରୀ ମିଶ୍ର ଏହା କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛନ୍ତି। ଆମେ ଗ୍ରାହକଙ୍କର ଅସୁବିଧା ନ ହେବ ସେଥିପାଇଁ ଆପଣମାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଏଇ ଜିନିଷଟି ଆପଣମାନେ କର୍ତ୍ତୃପକ୍ଷଙ୍କ ପାଖରେ ଉଠାନ୍ତୁ ଏବଂ ଗଣମାଧ୍ୟମକୁ ଜଣାନ୍ତୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।